Happy Holi friends, welcome to Anita Rosei। ଆଜି ମୁଁ ମାୱାର ମାନେ ଖୋୟାର ଗୁଜିଆ ବନେଇଛି, ବହୁତ ସହଜ ଉପାୟରେ ବନେଇଛି। ତେବେ ଚାଲନ୍ତୁ ଦେଖିବା ମୁଁ କେମିତି ବନେଇଛି। ଦେଖନ୍ତୁ କେତେ କ୍ରିସ୍ପି ବନିଛି ନା, ହାତରେ ଭାଙ୍ଗିକି ମୁଁ ଦେଖେଇ ଦେଉଛି, ଭାଙ୍ଗୁନି, ଏତେ କ୍ରିସ୍ପି ବନିଛି। ଏଇ ଉପାୟରେ ବନେଇବେ ଫ୍ରେଣ୍ଡସ୍, ନିହାତି ଆପଣଙ୍କର ଗୁଜିଆ ନରମ ହେବନି ଆଉ କ୍ରିସ୍ପି ରହିବ ମାସେ ପର୍ଯ୍ୟନ୍ତ। ଦେଖନ୍ତୁ କେମିତି କ୍ରିସ୍ପି ହେଉଛି, ବହୁତ ଟେଷ୍ଟି ଲାଗିବ ସାଙ୍ଗମାନେ। ତା ପାଇଁ ମୁଁ ନେଇଛି ମଇଦା, ନେଇଛି ଗୋଟେ ପ୍ୟାକେଟ୍, ମାନେ ହାଫ୍ କେଜିର 500 ଗ୍ରାମର ହେବ। ଆଉ ନଡ଼ିଆ ନେଇଛି, ନଡ଼ିଆ ମାନେ ଶୁଖା ନଡ଼ିଆ, ଶୁଖିଲା ନଡ଼ିଆ ଯେଉଁ ପ୍ୟାକେଟ୍ରେ ମିଳେ ସେଇ ନଡ଼ିଆ, ଆପଣ ଚାହିଁଲେ ଫ୍ରେଶ୍ ନଡ଼ିଆ ନେଇପାରିବେ। ଅମୁଲ ପାଉଡ଼ର ନେଇଛି ଗୋଟେ ତାଟିଆ, କାଜୁ କିଛି ନେଇଛି, ଆଲମଣ୍ଡ ନେଇଛି, ଆଉ କିସମିସ୍ ଆଉ ପିସ୍ତା ନେଇଛି, ଆଉ କିଛି ଡାଲ ମାନେ ସରି ଗୁଜୁରାତି ନେଇଛି। ଆଉ କିସମିସକୁ ଟିକେ କାଟିଦେବେ, ଛୋଟ ଛୋଟ କରିକି କାଟିଦେବେ। ବହୁତ ଭଲ ଲାଗିବ, ବହୁତ ଟେଷ୍ଟି ଲାଗିବ ସାଙ୍ଗମାନେ। ମାସେ ପର୍ଯ୍ୟନ୍ତ ବି ରହିବନି, 2 ଦିନରେ ହିଁ ସରିଯିବ, ଏତେ ଭଲ ଲାଗିବ ଆପଣଙ୍କୁ। କରେଇ ନେଇଛି ଗୋଟେ, ସେଥିରେ ମୁଁ ଗ୍ୟାସ୍ରେ ବସେଇନି, ସେମିତି ନେଇଛି। ଆଉ ଯେତିକି ମିଲ୍କ ପାଉଡ଼ର ନେବେ ତା'ର ଅଧା କ୍ଷୀର ଦେବେ, ଆଉ ସେଥିରେ ସେଇ ମିଲ୍କ ପାଉଡ଼ରକୁ ଥଣ୍ଡା କ୍ଷୀରରେ ତାକୁ ମିଶାଇବେ, କାହିଁକିନା ଟିକେ ଗରମ ଯଦି ରହିବ, ଗରମ କ୍ଷୀରରେ ମିଶାଇବେ ସେ ଲମ୍ସ ପଡ଼ିଯିବ ଆଉ ଭଲ ଭାବରେ ମିକ୍ସ ହେବନି। ସେଇଥିପାଇଁ ଥଣ୍ଡା କ୍ଷୀରରେ ତାକୁ ମିଶାଇବେ। ମାନେ ମୁଁ ଇନଷ୍ଟାଣ୍ଟ, ଯଦି ଆପଣ ମାର୍କେଟରୁ ଆଣିନାହାନ୍ତି ଖୋୟା, ତାହେଲେ ଘରେ କିପରି ଆପଣ ଖୋୟା ବନେଇ ପାରିବେ, ଇନଷ୍ଟାଣ୍ଟ ଖୋୟା, ସେଇ ଉପାୟ ଆପଣମାନଙ୍କୁ ବନେଇବାର ତରିକାରେ ମୁଁ ବତାଉଛି। ଦେଖନ୍ତୁ ପୁରା ଏମିତି ମିକ୍ସ କରିଦେବେ ଭଲ ଭାବରେ, ଇନଷ୍ଟାଣ୍ଟ ଖୋୟା ଆପଣମାନଙ୍କର ବନିଯିବ। ମୁଁ ଭଲସେ ମିକ୍ସ କରିଦେଇକି ପୁଣି ତାକୁ କ'ଣ କରିଛି ନା ଗ୍ୟାସ୍ରେ ବସେଇକି ପୁଣି ଘାଣ୍ଟିଛି, ତାକୁ ମିକ୍ସ କରିଛି। ତାପରେ ଘିଅ ଗୋଟେ ଚାମଚ ଦେଇଦେଇଛି, ଘିଅ ଦେଇକି ତାକୁ ପୁଣି ମିକ୍ସ କରିବା। ଏମିତି ଲଗାତାର ଚଲେଇବେ, ପୁରା ହାତକୁ ଜମା ବି ରଖି ମାନେ ରହିବେନି, ନହେଲେ ପୁରା ଲାଗିଯିବ ଖୁଆ ନା, ସେଇଥିପାଇଁ ମାନେ ମିଲ୍କ ପାଉଡ଼ର ଯେହେତୁ ଦିଆହେଇଛି ବହୁତ ଜଲ୍ଦି ସେ ଲାଗିଯିବ ତଳୁ, ସେଥିପାଇଁ ଲଗାତାର ଚଲେଇବେ। ଲଗାତାର ଏମିତି ଚଲେଇଲେ ପୁରା ବହଳିଆ ହେଇଯିବେ, ଦେଖିବେ ଆପଣ ପୁରା ସାଙ୍ଗେ ସାଙ୍ଗେ ବହଳିଆ ହେଇକି ପୁରା ଖୁଆ ବନିଯିବ। ଯଦି ବିନା ମାୱାରେ ବା ବିନା ଖୁଆରେ ଆପଣ ବନେଇବାକୁ ଚାହୁଁଛନ୍ତି, ତାହେଲେ ଖୁଆକୁ ସ୍କିପ୍ କରିପାରିବେ, ଆଉ ଯେଉଁ ଜିନିଷ ମୁଁ ଏଡ଼୍ କରିଛି ତାକୁ ଦେଇକି ଆପଣ ବନେଇ ପାରିବେ, କିଛି ଅସୁବିଧା ନାହିଁ, ବହୁତ ଭଲ ଲାଗିବ। ଖୁଆ ଦେଲେ ଟିକେ ବହୁତ ଭଲ ଲାଗିବ, ଟେଷ୍ଟି ଲାଗିବ, ଆଉ ସେଇଥିପାଇଁ ଖୁଆ ମୁଁ ଭାବୁଛି ଦେଲେ ଭଲ ହେବ। ଦେଖନ୍ତୁ ପୁରା ବହଳିଆ ହେଇଗଲାଣି, ପୁରା ମୁଣ୍ଡା ହେଇଗଲାଣି, ଏମିତି ପୁରା ଶୁଖିଲା ହେଇଯିବ। ଆଉ ନନଷ୍ଟିକ୍ କରେଇ ନେବେ ଟିକେ ଭଲ ହେବ, ଆଉ ଯଦି ଆଲୁମିନିୟମ କରେଇ ନେଉଛନ୍ତି କିମ୍ବା ଅନ୍ୟ କରେଇ ନେଉଛନ୍ତି ତାହେଲେ ଟିକେ ଘିଅ ଦେଇଦେବେ ତଳେ, ତାପରେ କ୍ଷୀର ଦେବେ, ତାହେଲେ ଲାଗିବନି। ଦେଖନ୍ତୁ ମୁଁ ବାହାର କରିଦେଇଛି ଗୋଟେ ଥାଳିକୁ, ତାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଆଉ ଥରେ ମୁଁ କରେଇ ବସେଇ ଦେଇଛି, ସେଥିରେ ଦେଇଛି ମୁଁ କାଜୁ ଦେଇଦେଇଛି, ଆଲମଣ୍ଡ ଦେଇଦେଇଛି, ପିସ୍ତା ଦେଇଦେଇଛି, ଆଉ ଗୁଜୁରାତିକୁ ଦେଇଦେଇଛି। ତାକୁ ଟିକେ ଡ୍ରାଏ ରୋଷ୍ଟ କରିଦେବା, ଟିକେ ସେକିଦେବା। ମୁଁ ବାହାର କରିଦେଇଛି ଗୋଟେ ତାଟିଆକୁ, ତାକୁ ବାହାର କରିକି ସେ କ'ଣ କରିବା ନା ଗ୍ରାଇଣ୍ଡିଙ୍ଗ କରିଦେବା। ସେଗୁଡ଼ା ମୁଁ ଛୋଟ ଛୋଟ ତ କାଟି ପାରିବିନି ନା, ସେଇଥିପାଇଁ ତାକୁ ଗ୍ରାଇଣ୍ଡିଙ୍ଗ ଅଧା ଦରଦର ପେଶି ଦେଇଛି ଗ୍ରାଇଣ୍ଡରରେ। ଆଉ ଆଉଥରେ ଦେଇଦେଇଛି ଘିଅ, ସେଥିରେ ମୁଁ ସେଇ ଯେଉଁ ଇନଷ୍ଟାଣ୍ଟ ନଡ଼ିଆ କୋରା ଥିଲା ତାକୁ ମୁଁ ଦେଇଦେଇଛି, ସେଇଟା ଟିକେ ଭାଜିକି ପୁଣି ସେଇଠି ଆଡ଼୍ କରିଦେଇଛି। ଆଉ ଥରେ ମୁଁ ଦେଇଦେଇଛି ଘିଅ ଗୋଟେ ଚାମଚ, ମାନେ ଛୋଟ ଚାମଚରେ। ଆଉ ସୁଜି ଗୋଟେ ହାଫ୍ ତାଟିଆ ନେଇଥିଲି, ତାକୁ ମୁଁ ଟିକେ ଡ୍ରାଏ ରୋଷ୍ଟ କରିଦେବା, ମାନେ ସେ ଅଳ୍ପ ଘିଅରେ ଟିକେ ଭାଜିଦେବା, ମାନେ ବେଶୀ ଲାଲ କରିକି ଭାଜିବା ଦରକାର ନାହିଁ, ଟିକେ ଖାଲି ହାଲକା ଭାଜିବେ, ତାର କଞ୍ଚା ସ୍ମେଲଟା ଯେତେ ପର୍ଯ୍ୟନ୍ତ ନ ଯାଇଛି ସେତେ ପର୍ଯ୍ୟନ୍ତ ଭାଜିବେ। ସେ ତାକୁ ବି ବାହାର କରିକି ସେ ଏକା ସହିତ ଢାଳି ଦେଇଛି, ଆଉ ଖିସମିସ୍ ବି ଦେଇଦେଇଛି। ଆଉ ସେଇ ଗୁଣ୍ଡ ଯେଉଁ କାଜୁ ଆଲମଣ୍ଡର ଗୁଣ୍ଡ ଦେଖନ୍ତୁ ଏମିତି ଦରଦର ହିଁ ପେଶିବେ, ବେଶୀ ମେହିନ କରିକି ପେଶିଲେ ବି ଭଲ ହେବ, କିନ୍ତୁ ଗୋଟେ ଗୋଟେ ପାଟିରେ ଲାଗିଲେ ତା'ର ସ୍ୱାଦଟା ବଢ଼ିଯିବ, ସେଇଥିପାଇଁ ଟିକେ ଦରଦର ପେଶିଲେ ଭଲ ହେବ। ଏମିତି ହାତରେ ମିକ୍ସ କରିଦେଇଛି ମୁଁ। ଦେଖନ୍ତୁ ଖୁଆ ବି ଥଣ୍ଡା ହେଇଯାଇଛି, ଏମିତି ପୁରା ଗୁଣ୍ଡ ଗୁଣ୍ଡ ହେଇଯିବ ପୁରା। ଆପଣଙ୍କ ଇଚ୍ଛା ଅନୁସାରେ କମ୍ ବେଶୀ କରିପାରିବେ, କାଜୁ କିସମିସ୍ ଏଗୁଡ଼ା ସବୁ ଆପଣଙ୍କ ଇଚ୍ଛା ଅନୁସାରେ ଦେଇପାରିବେ। ଯେଉଁଗୁଡ଼ା ଥିବ ଦେବେ, ନହେଲେ ସ୍କିପ୍ କରିପାରିବେ, କିଛି ନାହିଁ। ଆଉ ଖସା ମୁଁ ଦେଇଛି ଅଳ୍ପ, 4 ଚାମଚ ଖସା ଭଲ ଲାଗିବ, ନିହାତି ଦେବେ। ଆଉ ଚିନିକୁ ଗ୍ରାଇଣ୍ଡିଙ୍ଗ କରିକି ଦେଇଛି, ଗୋଟେ ତାଟିଆ ଚିନିକୁ ତାକୁ ଗ୍ରାଇଣ୍ଡରରେ ପେଶି ଦେଇଛି ଆଉ ତାକୁ ମୁଁ ଆଡ଼୍ କରିଦେଇଛି। ଆଉ ଥଣ୍ଡା କରିକି ତାପରେ ଏଗୁଡ଼ା ସବୁ ଆଡ଼୍ କରିବେ, ନହେଲେ ହାତରେ ଲାଗିବ, ଚିପଚିପା ଲାଗିବ, କାହିଁକିନା ଚିନିଟା ତରଳି ଯିବ ନା ସେଇ ଗରମରେ, ସେଇଥିପାଇଁ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ନିହାତି କରିବେ, କମେଣ୍ଟରେ ଜଣାଇବେ। ଆଉ do ପାଇଁ ମୁଁ ନେଇଛି 3 ତାଟିଆ ମଇଦା ନେଇଛି, ଆଉ ହାଫ୍ ଚାମଚ ନେଇ ଦେଇଛି ଲୁଣ ସ୍ୱାଦ ଅନୁସାରେ, ଆଉ ଘିଅ ଦେଇଛି 3 ବଡ଼ ଚାମଚ। ଆଉ ଗୋଟେ ଚାମଚ ମୁଁ ପରେ ଆଡ଼୍ କରିଛି, ମୁଁ ଦେଖିଲି ତ ହେଲାନି, ସେଥିପାଇଁ ମୁଁ ଆଉ ଥରେ ଆଡ଼୍ କରିଛି ଗୋଟେ ଚାମଚ, ମାନେ 4 ଚାମଚ ମୁଁ ଘିଅ ଦେଇଛି ବଡ଼ ଚାମଚରେ। ଏମିତି ଭଲ ଭାବରେ ତାକୁ ହାତରେ ପୁରା ଏମିତି ମଇନ ଦେବେ, ତାହେଲେ ଯାଇକି ଆପଣଙ୍କର ଯେଉଁ ଗୁଜିଆ ବା ଯାହା ଆପଣ କହିପାରନ୍ତି ତାହା ସେଗୁଡ଼ା ସବୁ ଭଲ କ୍ରିସ୍ପି ବନିବ, ନରମ ପଡ଼ିବନି। ଏମିତି ହାତରେ ମୁଠା ହେବା ଦରକାର। ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ do ଗୋଟେ ବନେଇବେ। ଯେତେ କମ୍ ପାଣି ଆପଣ ୟୁଜ୍ କରିପାରିବେ, ଖାଲି ଏକତ୍ର କରିବା କଥା ମଇଦାକୁ। ନରମ ଟେବଲ୍ ମାନେ ଦଳିବେନି, ପୁରା ଟାଣ ଅଟା ଚକଟିବେ, ତାହେଲେ କ୍ରିସ୍ପି ବନିବ ଆଉ ବେଶୀ ଦିନ ପର୍ଯ୍ୟନ୍ତ ମାନେ ଟାଣ ହିଁ ରହିବ, ମାନେ କ୍ରିସ୍ପି ରହିବ। ଦେଖନ୍ତୁ, ଏମିତି ଟାଇଟ୍ ଗୋଟେ do ବନେଇବେ, ପୁରା ଶକ୍ତ do. ଏମିତି ଚକଟିବେ, ତାପରେ ତାକୁ ରେଷ୍ଟ ପାଇଁ ଛାଡ଼ିଦେବେ 10-15 ମିନିଟ୍। ଆପଣ ଏମିତି ବନାନ୍ତୁ ହୋଲିରେ, ବହୁତ ଭଲ ଲାଗିବ। ଗେଷ୍ଟକୁ ଦିଅନ୍ତୁ, ଆପଣ ବି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ ସାଙ୍ଗମାନେ। ଆଉ ୟାକୁ ବନେଇକି ମାସେ ପର୍ଯ୍ୟନ୍ତ ରଖିପାରିବେ। ସ୍ନାକ୍ସ ଆକାରରେ ଆପଣ କେତେବେଳେ ଚାହା ସହିତ ଆପଣ ଖାଇପାରିବେ, ସକାଳେ ଜଳଖିଆରେ ଖାଇପାରିବେ, ପିଲାମାନଙ୍କୁ ଟିଫିନରେ ମଧ୍ୟ ଦେଇପାରିବେ। ଦେଖନ୍ତୁ, ମୁଁ ରେଷ୍ଟ ପାଇଁ ଛାଡ଼ି ଦେଇଥିଲି ତାକୁ, ପୁଣି ତାକୁ ବାହାର କରିକି ଏମିତି ଗୋଲା ବନେଇବା ବର୍ତ୍ତମାନ। ଏମିତି ଗୋଲା ବନେଇଦେବା, କାଟିଦେବା, ଆଉ ବାକି ଅଟା ତକ ସବୁ ଘୋଡ଼େଇକି ରଖିଦେବା, ନହେଲେ ଶୁଖିଯିବ। ତାପରେ ଏମିତି ଗୋଲ ଗୋଲ କରିକି ତାକୁ ପୁରୀ ପରି ବେଲିଦେବା। ବହୁତ ପତଳା ଟିକେ ବେଲିବେ, ତାହେଲେ ଯାଇକି କ୍ରିସ୍ପି ବନିବ। ଦେଖନ୍ତୁ, ପୁରା ପତଳା କରିକି ବେଲି ଦେଇଛି ମୁଁ। ଆଉ ଟିକେ ଟେଢ଼ା ମେଢ଼ା ହେଲେ ବି କିଛି ଅସୁବିଧା ନାହିଁ। ତାପରେ ମୁଁ ସେଇ ଛାଞ୍ଚ ଗୋଟେ ନେଇଛି, ତା ଉପରେ ମୁଁ ରଖିଦେଇଛି ସେ ପୁରୀଟା, ଆଉ ସେଇ ଷ୍ଟଫିଂ ଯେଉଁ ବନେଇଥିଲେ ଆମେ ତାକୁ ସେଇଠି ମୁଁ ଦେଇଦେଇଛି। 2 ଚାମଚ ଦେଇଛି, ଟିକେ ବେଶିକି ଦେବେ ଟିକେ ଭଲ ହେବ, ନହେଲେ ଖାଲି ମଇଦା ଖାଇଲା ରକମ ଲାଗିବ। ଆଉ ଟିକେ ପାଣି ନେଇକି ତା ଚାରିକଡ଼ ଟିକେ ଦେଇଦେବେ, ଭଲସେ ଚିପକି ଯିବ ଆଉ ଖୋଲିବନି ଜମା, ତେଲରେ ପଡ଼ିଲେ ଯେମିତି ଖୋଲିବନି। ଦେଖନ୍ତୁ, ଏମିତି ବନ୍ଦ କରିଦେବେ, ତାକୁ ଟିକେ ଜାଙ୍କିଦେବେ, ଆଉ ବାକି ତକ ମଇଦାକୁ ମାନେ ପୁରୀକୁ ଏମିତି କାଢ଼ିଦେବେ। ଦେଖନ୍ତୁ, ବନିଗଲା ପ୍ରଥମ ଆମର ଗୁଜିଆ। ତାର ଟିକେ ଖୋଲି ଯାଇଥିଲା, ମୁଁ ଟିକେ ଆଉ ଟିକେ ପାଣି ଦେଇକି ତାକୁ ଚିପକେଇ ଦେଇଛି। ଆଉ ତାର ଡିଜାଇନଟା ଟିକେ ଦେଖାଯାଉନଥିଲା, ମୁଁ କ'ଣ କଲି ନା ଏମିତି ହାତରେ ମୋଡ଼ିକି ତାର ଡିଜାଇନ ଗୋଟେ ବନେଇଦେଲି। ଦେଖନ୍ତୁ, କେତେ ବଢ଼ିଆ ଡିଜାଇନ ବନିଗଲା। ଆପଣ ଏମିତି ବନେଇ ପାରିବେ ହାତରେ, ଆଉ ସେମିତି ଛାଞ୍ଚରେ ବି ମଧ୍ୟ ବନେଇ ପାରିବେ। ଦେଖନ୍ତୁ, କେତେ ବଢ଼ିଆ ବନିଗଲା। ମୁଁ ଆଉ ଗୋଟେ ବି ସେମିତି ବନେଇ ଦେଇଛି।
ଯଦି ଆପଣ ବିନା ମାୱାରେ ବନାଉଛନ୍ତି, ତାହେଲେ ନଡ଼ିଆ, ଫ୍ରେଶ୍ ନଡ଼ିଆ ଯଦି ନେଉଛନ୍ତି, ତାହେଲେ ଟିକେ ଭାଜିଦେବେ ନଡ଼ିଆକୁ ଘିଅରେ, ତାପରେ ନେବେ। ନହେଲେ କଞ୍ଚା ନଡ଼ିଆ ନେଲେ ସେ ଜମା ବି ରହିବନି ବେଶୀ ଦିନ। ଆଉ ସୁଜିକୁ ବି ସେମିତି ଭାଜିଦେବେ ଏକ ସହିତ। ସୁଜି ଆଉ ନଡ଼ିଆ ଏକ ସହିତ ମିଶେଇକି ଚିନି ଗୁଣ୍ଡ ଦେଇଦେବେ, ନହେଲେ ଚିନି ବି ଦେଇପାରିବେ। ଟିକେ ମେଲ୍ଟ କରତେ ପଡ଼ିବ ତାକୁ ଭାଜି ଭାଜି। ଦେଖନ୍ତୁ, ଏମିତି ମୁଁ ହାତରେ ବନେଇ ଦେଇଛି। ଏମିତି ମୋଡ଼ିଦେବେ ପ୍ରଥମେ ତ ତା'ର ଯେଉଁ କଡ଼ ଗୁଡ଼ା ପୁରା ପତଳା କରିଦେବେ ତାକୁ, ତାପରେ ମୋଡ଼ିବେ। ନହେଲେ ସେଇଗୁଡ଼ା ସବୁ ମୋଟା ମୋଟା ହେଇକି ରହିବ, ଖାଇବାକୁ ଏତେ ଭଲ ଲାଗିବନି। ଦେଖନ୍ତୁ, ଏମିତି ମୋଡ଼ି ମୋଡ଼ି ଦେବେ। ଦେଖନ୍ତୁ, କେତେ ବଢ଼ିଆ ଡିଜାଇନ୍ ହେଇଗଲା। ପୁଣି ଆଉ ଗୋଟେ ମୁଁ ସେମିତି ଛାଞ୍ଚରେ ବନେଇ ଦେଇଛି। ଛାଞ୍ଚରେ ବନେଇଲେ ସବୁ ଗୋଟେ ସାଇଜ୍ରେ ମାନେ ହୁଏ, ଭଲ ଲାଗେ ଟିକେ ସେଇଥିପାଇଁ। ନହେଲେ ଏମିତି ହାତରେ ବି ଆପଣ ବନେଇ ପାରିବେ। ଆଉ ଯଦି ନ ହେଉଛି, ତାହେଲେ କ'ଣ କରିବେ ନା, ଗୋଟେ କଣ୍ଟା ଚାମଚ ଆଣିକି ତା'ର ଡିଜାଇନ୍ ବନେଇ ପାରିବେ ଆପଣ। ଦେଖନ୍ତୁ, ମୁଁ ବନେଇଛି। ଦେଖନ୍ତୁ, ଏମିତି ସାଇଡ଼୍ ଗୁଡ଼ାର ଟିକେ ଚାପି ଚାପି ଦେବେ, ସେ ଡିଜାଇନ୍ ଗୋଟେ ବନିଯିବ। କରେଇରେ ତେଲ ଦେଇଦେଇଛି। ବେଶୀ ତେଲ ଗରମ କରିବେନି, ପୁରା ଅଳ୍ପ ଆଞ୍ଚରେ ଛାଣିବେ, ଭଲ କି କ୍ରିସ୍ପି ହେବ ସେମିତି। ନହେଲେ ପୁରା ଯଦି ବବଲ୍ ସାଙ୍ଗେ ସାଙ୍ଗେ ଆସିଯିବ, ଜମା ବି କ୍ରିସ୍ପି ବନିବନି, ନରମ ହେଇଯିବ ସାଙ୍ଗେ ସାଙ୍ଗେ। ଦେଖନ୍ତୁ, ଗୋଟେ ପାରି ହେଇଗଲା, ଆଉ ଗୋଟେ ପାରିଟା ଅଲଟେଇ ଦେବେ। ଆଉ ଲାଲ ଯେତେବେଳେ ହେଇଯିବ, ସେମିତି ବାହାର କରିଦେବେ। ପୁରା ଆଞ୍ଚକୁ ପୁରା କମ୍ରେ ରଖିବେ, ପୁରା ସିମ୍ରେ ରଖିବେ, ତାପରେ ଛାଣିବେ। ଦେଖନ୍ତୁ, ଏମିତି ଲାଲ ହେଇଯିବ ଯେତେବେଳେ ବାହାର କରିଦେବେ। ବାହାର କରିସାରିଲା ପରେ ଆପଣ ଯେତେବେଳେ ନେକ୍ସଟ ବ୍ୟାଚ୍ ପକାଉଛନ୍ତି, ପୁରା ଗ୍ୟାସ୍ ବନ୍ଦ କରିଦେବେ। ତା ବନ୍ଦ କରିସାରିକି ଟିକେ ସମୟ ପରେ ତେଲଟା ଟିକେ ଥଣ୍ଡା ହେଇଯିବ ଯେତେବେଳେ, ତାପରେ ଅଲଗା ଯେଗୁଡ଼ା ସବୁ କରିକି ରଖିଥିବେ ତାକୁ ଛାଣିଦେବେ। ପୁରା ଗରମ ତେଲରେ କେବେ ବି ଛାଣିବେନି, ଜମା ବି କ୍ରିସ୍ପି ବନିବନି ଆଉ ନରମ ପଡ଼ିଯିବ ସାଙ୍ଗେ ସାଙ୍ଗେ। ମୁଁ ନେକ୍ସଟ ବି ଦେଇଦେଇଛି 2ଟା 3ଟା। ଯେତିକି କରେଇରେ ଧରିବ ସେତିକି ଦେବେ, ବେଶୀ ଦେବେନି। ଦେଖନ୍ତୁ, ମୁଁ ପରେ ଆଉ ଥରେ ଗ୍ୟାସ୍ ବନ୍ଦ କରିକି ପୁଣି ଅନ୍ କରିଛି। ଏଇନା ମୁଁ ଆଉ ଗୋଟେ ବେଲିକି ଦେଖାଇ ଦେଉଛି ଆପଣଙ୍କ ହାତରେ କେମିତି ବନେଇ ପାରିବେ। ଏମିତି ପତଳା ପତଳା ପୁରା ପୁରୀ ପରି ବେଲି ଦେବେ। ପାଣି ଦେଇଦେବେ ଚାରିକଡ଼, ମଝିରେ ସେଇ ଷ୍ଟଫିଂକୁ ଦେଇଦେବେ। ଏମିତି ଚଉତି ଦେବେ। ତାପରେ ଟିକେ ତା'ର ସାଇଡ଼୍ ଗୁଡ଼ା ଏମିତି ଫ୍ଲାଟ୍ କରିଦେବେ, ମାନେ ପତଳା କରିଦେବେ। ତାପରେ ସାଇଡ଼୍ ଗୁଡ଼ା ଏମିତି ମୋଡ଼ିବେ, ପିଞ୍ଚ କରିବେ, ମୋଡ଼ିବେ, ପିଞ୍ଚ କରିବେ, ମୋଡ଼ିବେ, ତାହେଲେ ଯାଇକି ଭଲ ଡିଜାଇନ୍ ଗୋଟେ ଆପଣ ବନେଇ ପାରିବେ। ଦେଖନ୍ତୁ କେତେ ବଢ଼ିଆ ହେଇଗଲା ନା? ଏମିତି ସବୁତକ ମୁଁ ବନେଇ ଦେଇଛି। ହୋଲିରେ ଏମିତି ବନେଇକି ଖାଆନ୍ତୁ, ଦିୱାଲିରେ ବନେଇକି ଖାଆନ୍ତୁ, କେବେ ବି ଆପଣ ବନେଇକି ୟାକୁ ଷ୍ଟୋର୍ କରିକି ରଖିକି ଖାଇପାରିବେ। ଚା ସହିତ ବି ଭଲ ଲାଗିବ, ମାନେ ସକାଳ ସଞ୍ଜ ସ୍ନାକ୍ସରେ ଆପଣ ଖାଇପାରିବେ। ବହୁତ ଟେଷ୍ଟି ଲାଗିବ ସାଙ୍ଗମାନେ, ନିହାତି ବନେଇକି ଖାଇବେ ଆଉ ଗେଷ୍ଟମାନଙ୍କୁ ବି ଦେଇପାରିବେ। ଗୋଟେ ଖାଇଲେ ଆପଣଙ୍କର ପେଟ ବି ପୁରିଯିବ, ଏତେ ଭଲ ଲାଗିବ, ପେଟ ବି ଫୁଲ ହେଇଯିବ, ଭୋକ ଲାଗିବନି, କାହିଁକି ନା ଖୁଆ ପଡ଼ିଛି, ଡ୍ରାଏ ଫ୍ରୁଟ୍ ପଡ଼ିଛି। ଆଉ ଅନ୍ୟ ସବୁ ମୁଁ ଏମିତି ଛାଣି ଦେଇଛି ସବୁ। ମନେ ରଖିବେ, ନିହାତି ଥଣ୍ଡା ତେଲରେ ହିଁ ତାକୁ ପକାଇବେ, ଜମା ବି ବେଶୀ ଗରମ ତେଲ ଥିବନି, ସେମିତି ପକାଇବେ।
ଏଗୁଡ଼ା ସବୁ ମୁଁ ଛାଞ୍ଚରେ ବନେଇଛି। ଦେଖନ୍ତୁ, ବନିଗଲା ଆମର ଗୁଜିଆ। ଆପଣଙ୍କ ସାଇଡ଼୍ରେ ଆପଣ ୟାକୁ କ'ଣ କୁହନ୍ତି, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ ଆପଣମାନଙ୍କୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ନିହାତି କମେଣ୍ଟ ମଧ୍ୟ ନିହାତି କରିବେ, ଆଉ ଲାଇକ୍ ତ ସେୟାର କରିବେ। ଆପଣ ଲାଇକ୍ କରୁନାହାନ୍ତି ଆଉ। ଦେଖନ୍ତୁ, କେତେ ବଢ଼ିଆ ଦେଖାହେଉଛି ନା? ନିହାତି ବନେଇକି ଖାଇବେ, ବହୁତ ଟେଷ୍ଟି ଲାଗିବ ସାଙ୍ଗମାନେ। ତାକୁ ମୁଁ ସଜେଇ ଦେଇଛି ଗୋଟେ ପ୍ଲେଟ୍ରେ। ଦେଖନ୍ତୁ, କେତେ ବଢ଼ିଆ ଦେଖାହେଉଛି ଆଉ ବହୁତ କ୍ରଞ୍ଚି ହେଇଥିଲା, ବହୁତ କ୍ରଞ୍ଚି ସାଙ୍ଗମାନେ। ମାନେ ହାତରେ ହାତ ଗୁଣ୍ଡ ଗୁଣ୍ଡ ହେଇଯାଉଥିଲା ପୁରା, ଏତେ ବଢ଼ିଆ ହେଇଥିଲା। ନିହାତି ବନେଇ ଖାଆନ୍ତୁ। ଦେଖନ୍ତୁ, ବନିଗଲା ଆମର ଗୁଜିଆ। ମୁଁ ଭାଙ୍ଗିକି ଦେଖାଇ ଦେଉଛି କେତେ କ୍ରିସ୍ପି ବନିଛି। ହାତରେ ପୁରା ଗୁଣ୍ଡ ହେଇଯିବ, ଏତେ କ୍ରିସ୍ପି ବନିଛି। ଦେଖନ୍ତୁ, ପୁରା ହାତରେ ଗୁଣ୍ଡ ହେଇଯାଉଛି। ଭିଡ଼ିଓଟି ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ସାଙ୍ଗମାନେ। ହ୍ୟାପି।